ଟି-20 ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଚେତାବନୀ, ନ୍ୟୁଜିଲାଣ୍ଡ ଅଧିନାୟକ ଦେଲେ ବଡ଼ ନିଷ୍ପତ୍ତି। ତେବେ ସୂଚନା ଅନୁସାରେ, ଭାରତ ବନାମ ନ୍ୟୁଜିଲାଣ୍ଡ ଟି-20 ସିରିଜ ଜାନୁଆରୀ 21 ତାରିଖରେ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ ନାଗପୁରର ବିସିଏ ଷ୍ଟାଡିୟମରେ ଖେଳାଯିବ। ସିରିଜ ଆରମ୍ଭ ହେବା ପୂର୍ବରୁ ନ୍ୟୁଜିଲାଣ୍ଡ ଟି-20 ଅଧିନାୟକ ମିଚେଲ ସାଣ୍ଟନର ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ ଓଡିଆଇ ସିରିଜରେ 352 ରନ୍ କରିଥିବା ଡାରିଲ ମିଚେଲ ମଧ୍ୟ ଟି-20 ସିରିଜରେ ଭାରତୀୟ ବୋଲରଙ୍କୁ ଆକ୍ରମଣ କରିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ମିଚେଲ ସାଣ୍ଟନର କହିଛନ୍ତି ଯେ ଡାରିଲ ମିଚେଲ ପ୍ରଥମେ ସ୍ପିନ୍ ବିରୁଦ୍ଧରେ ସଂଘର୍ଷ କରିଥିଲେ, କିନ୍ତୁ ସେ କଠିନ ପରିଶ୍ରମ କରିଥିଲେ ଏବଂ ଆପଣ ସମସ୍ତେ ଫଳାଫଳ ଦେଖୁଛନ୍ତି। ସେ ସ୍ପିନ୍ ଭଲ ଖେଳୁଛନ୍ତି। ସେ ଓଡିଆଇରେ ମଝି ଓଭରରେ ନିୟନ୍ତ୍ରିତ ଇନିଂସ ଖେଳିପାରନ୍ତି। ଆଶା କରୁଛି ସେ ଟି-20 ସିରିଜରେ ମଧ୍ୟ ସେହିପରି କରିପାରିବେ। ସାଣ୍ଟନର କହିଛନ୍ତି ଯେ ନ୍ୟୁଜିଲାଣ୍ଡ ଦଳ ଭାରତରେ ଖେଳିବାକୁ ପସନ୍ଦ କରେ ଏବଂ ଏହା ଉପମହାଦେଶୀୟ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସିରିଜ ହେବ। ଭାରତ ଓ ନ୍ୟୁଜିଲାଣ୍ଡ ଟି-20 ସିରିଜ ଜାନୁଆରୀ 31 ତାରିଖରେ ଶେଷ ହେବ। ଟି-20 ବିଶ୍ୱକପ୍ 2026 ଏକ ସପ୍ତାହ ପରେ ଫେବୃଆରୀ 7 ତାରିଖରେ ଆରମ୍ଭ ହେବ। ମିଚେଲ ସାଣ୍ଟନର ଭାରତୀୟ ଦଳକୁ ଚେତାବନୀ ଦେଇ କହିଛନ୍ତି ଯେ ଆମେ ବିଭିନ୍ନ ଫର୍ମାଟରେ ଭାରତ ବିପକ୍ଷରେ ସଫଳତା ପାଉଛୁ। ସ୍ପଷ୍ଟ ଭାବରେ ଆମର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ସିରିଜ ଜିତିବା ଏବଂ 2026 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବା। ସମାନ ପରିସ୍ଥିତିରେ ଭାରତ ଭଳି ଏକ କଠିନ ଦଳ ବିପକ୍ଷରେ ଖେଳିବା ଭଲ ହେବ, ଯେଉଁଠାରେ ଆମେ ଶୀଘ୍ର ବିଶ୍ୱକପ୍ ମଧ୍ୟ ଖେଳିବୁ। ଆଜି ପର୍ଯ୍ୟନ୍ତ ନାଗପୁରର ଭିସିଏ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କେବଳ ଗୋଟିଏ ଟି-20 ମ୍ୟାଚ୍ ଖେଳାଯାଇଛି। 2016ରେ ଖେଳାଯାଇଥିବା ସେହି ମ୍ୟାଚରେ ନ୍ୟୁଜିଲାଣ୍ଡ ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍କୁ ଧ୍ୱଂସ କରି 127 ରନ୍ର ଏକ ଛୋଟ ଟାର୍ଗେଟକୁ ରକ୍ଷା କରିଥିଲା। ସାଣ୍ଟନର ସେହି ମ୍ୟାଚରେ 4 ଓଭରରେ ମାତ୍ର 11 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଭାରତ ବନାମ ନ୍ୟୁଜିଲାଣ୍ଡ ଟି-20 ସିରିଜ ଜାନୁଆରୀ 21 ତାରିଖରେ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ ନାଗପୁରର ଭିସିଏ ଷ୍ଟାଡିୟମରେ ଖେଳାଯିବ। ସିରିଜ ଆରମ୍ଭ ହେବା ପୂର୍ବରୁ ନ୍ୟୁଜିଲାଣ୍ଡ ଟି-20 ଅଧିନାୟକ ମିଚେଲ ସାଣ୍ଟନର ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ ଓଡିଆଇ ସିରିଜରେ 352 ରନ୍ କରିଥିବା ଡାରିଲ ମିଚେଲ ମଧ୍ୟ ଟି-20 ସିରିଜରେ ଭାରତୀୟ ବୋଲରଙ୍କୁ ଆକ୍ରମଣ କରିବେ।